ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଷୟଟି ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିଯାଇଥିବେ ଯେ ବର୍ତ୍ତମାନ ସରକାର ଚେଞ୍ଜ ହେଲା ଦିନଠୁ, ଯାହାକି ଓଡ଼ିଶାରେ ବିଜେପି ସରକାର ଆସିଲା ଦିନଠୁ ବହୁତ ପ୍ରକାର ଅଦଳ ବଦଳ ହେଉଛି ଏବଂ ଲୋକମାନଙ୍କ ମୁଣ୍ଡ ମଧ୍ୟ ବାୟା ହେଇଗଲାଣି। ମାନେ ରାସନ କାର୍ଡ଼ କେତେବେଳେ କଟିଯାଉଛି, କେତେବେଳେ eKYC ହେଉନି, ତ eKYC କଲା ପରେ ମଧ୍ୟ ତ ସେଇଟା ଭେରିଫିକେସନ୍ କମ୍ପ୍ଲିଟ୍ ହେଉନି, ଏପରି ଭାବରେ ହେଉଛି। ତ ବର୍ତ୍ତମାନ ପୁଣି ଥରେ ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା ପୁଣି ଥରେ 9ଟି ନୂଆ ନିୟମ ଆଣିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଯଦି ବି ଆପଣ ଏ 9ଟି ନିୟମକୁ ପାଳନ କରୁନାହାନ୍ତି କିମ୍ବା ଏ 9ଟି ନିୟମ ଆପଣଙ୍କ ବିରୁଦ୍ଧରେ ଯାଉଛି ବା ବିପକ୍ଷରେ ଯାଉଛି, ତେବେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ତ ବର୍ତ୍ତମାନ ଆଜିର ଏ ଟାଇମ୍ରେ ଲୋକମାନେ ବା କୃଷି ଯେତେ ବି ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ଧାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବହୁତ ଚିନ୍ତିତ ଅଛନ୍ତି ଯେ ସେମାନଙ୍କର ରାସନ କାର୍ଡ଼ଟି କଟିବ କି ନାହିଁ। କିମ୍ବା ଆପଣମାନେ ଯଦି ଭାବୁଥାନ୍ତି ଯେ ଆମେ ତ eKYC କରିନେଇଛୁ, ଆମର କଟିବ ନାହିଁ। ଦେଖନ୍ତୁ, ଯେଉଁମାନେ eKYC ନ କରିନାହାନ୍ତି, ସରି, ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଅଲରେଡ଼ି ରାସନ କାର୍ଡ଼ କଟିଗଲାଣି ଏବଂ ଯେଉଁମାନେ eKYC କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ନୂଆ ନିୟମ ଆସିଛି। ତ ଆଜିର ଏ ଭିଡ଼ିଓର ସମ୍ପୂର୍ଣ୍ଣ ଟପିକ୍ ରହିଛି, ଆପଣମାନେ ଟୋଟାଲ୍ ଭିଡ଼ିଓଟିକୁ ଦେଖନ୍ତୁ ଯେ 9ଟି ନିୟମ କ'ଣ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଡେରି ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିହାତି ଗୋଟେ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଯଦି ବି ଆପଣଙ୍କର ଯାହା ବି ଡାଉଟ୍ ରହୁଛି ବା ସନ୍ଦେହ ରହୁଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ପ୍ରଥମ ନିୟମଟି ଆପଣଙ୍କୁ ପଢ଼ିକି ଶୁଣାଉଛି, ପୁରା ଭଲ ଭାବରେ ଆପଣମାନେ ଶୁଣନ୍ତୁ, ସବୁକିଛି ବୁଝିପାରିବେ। ଦେଖନ୍ତୁ, ଏଇଟା ଆମର ଖାଉଟି କଲ୍ୟାଣ ବିଭାଗ ତରଫରୁ ନୋଟିସଟି ଜାରି ହୋଇଛି। ଦେଖନ୍ତୁ, 9ଟି ନିୟମ ଆସିଛି। ଦେଖନ୍ତୁ, ପ୍ରଥମ ନିୟମ କ'ଣ ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ପ୍ରଥମ ନିୟମ ରହିଛି ଯେ ପରିବାରର ଯେକୌଣସି ସଦସ୍ୟ ଚାରିଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ, ସେମାନଙ୍କ ରାସନ କାର୍ଡ଼ ଗଲା ଏଥର, eKYC କରିଥିଲେ ମଧ୍ୟ ଗଲା। 2 ନମ୍ବର ଆସୁଛି, ଦେଖନ୍ତୁ, ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକା ଏବଂ ମାନଦେୟ ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରୁ ବାଦ ଦିଆଯିବ, ନିୟମିତ କର୍ମଚାରୀ ହୋଇଥିବେ। ସେ କହୁଛି ଯେ ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତି କେନ୍ଦ୍ର ବା ସରକାରୀ ଚାକିରି ବା ରାଜ୍ୟ ସରକାରଙ୍କ ନିୟମରେ ବା କୌଣସି ଅନୁଦାନ ପ୍ରାପ୍ତ ନିୟମରେ ଯେଉଁ ଚାକିରି କରିଥାନ୍ତି କିମ୍ବା ଥାଆନ୍ତି, ତେବେ ତାଙ୍କ ରାସନ କାର୍ଡ଼ କଟିଯିବ। 3 ନମ୍ବର ଦେଖନ୍ତୁ କହୁଛି, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ମାସିକ ଟଙ୍କା 15,000ରୁ ଅଧିକ ବେତନ ପାଉଥିବେ। ଦେଖନ୍ତୁ, ସେ କହୁଛି ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ, ଯଦି ଆପଣଙ୍କର ପରିବାର କୌଣସି ସରକାରୀ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ମାନେ ଏନି ଟାଇମ୍ ସେଠାରେ କାମ କରୁଛନ୍ତି ଏବଂ ତାଙ୍କର ମାସିକ ଦରମା 15,000ରୁ ଅଧିକ ଅଛି, ତେବେ ସେମାନଙ୍କର ରାସନ କାର୍ଡ଼ ଗଲା। ଏବଂ ଦେଖନ୍ତୁ, ଗ୍ରାମାଞ୍ଚଳର ବେସରକାରୀ ସଂସ୍ଥା ମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଯେଉଁମାନେ କି 10,000ରୁ ଅଧିକ ଦରମା ପାଉଥିବେ, ତ ସେମାନଙ୍କର ରାସନ କାର୍ଡ଼ ବି ଏଥର ଗଲା। ତାପରେ ଆସନ୍ତୁ ଦେଖିବା 4 ନମ୍ବର ନିୟମ। ଦେଖନ୍ତୁ, 4 ନମ୍ବର ନିୟମ କ'ଣ ରହିଛି। ଦେଖନ୍ତୁ, ଏଠାରେ ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ଗୁଡ଼ିକ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ। ସେ କହୁଛି ଯେ ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ, ଯଦି ଆପଣ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଅନଲାଇନ୍ ୱେବସାଇଟ୍ରେ ଯାଇକି ତାକୁ ରେଜିଷ୍ଟ୍ରି କରିଛନ୍ତି କିମ୍ବା ଯେଉଁ ପଞ୍ଜୀକରଣ ତାକୁ ବି ଯଦି କରିଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି ଏଥର ଗଲା। ତାପରେ ଦେଖନ୍ତୁ, ଆସୁଛି ଆମର 5 ନମ୍ବର। 5 ନମ୍ବର କ'ଣ ଅଛି ଦେଖନ୍ତୁ, ପରିବାରରେ 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ ବିଦ୍ୟୁତ ସଂଯୋଗ ଲୋଡ଼୍ ଥିବ ଏବଂ ଯେଉଁ ପରିବାର ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ। ଭାଇମାନେ, ଏମିତିଆ ନିୟମ ଆସିବ ବୋଲି କେହି ବି ମାନେ ବିଶ୍ୱାସ କରିନଥିଲେ। ସବୁ ତ ଚାଲିଥିଲେ, ଏପଟ ସେପଟ ହେଉଥିଲା, କିନ୍ତୁ ଏମିତିଆ ନିୟମ ଆସିବ ବୋଲି କେହି ବି ବିଶ୍ୱାସ କରିନଥିଲେ। ଏବଂ ମୁଁ ଯେଉଁ କହୁଛି, ଆପଣମାନେ କହିବେ ଯେ ଏଇଟା ମିଛ, ଏମିତି ନିୟମ ଆସୁଛି ଯାଉଛି, କିନ୍ତୁ ଏଇ ନିୟମଟା ମିଛ ନୁହେଁ, ଏଇଟା ସରକାରଙ୍କ ତରଫରୁ ହିଁ ଜାରି କରାଯାଇଛି। ମୁଁ ଆପଣଙ୍କୁ କୌଣସି ଭୁଲ ତଥ୍ୟ ଦେଉନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଆମେ ଦେଖିବା 5 ନମ୍ବର, ସରି, 5 ନମ୍ବର କହୁଥିଲି ଏବେ ଯେ 2 କିଲୋ ୱାଟ୍ କିମ୍ବା ତଦୁର୍ଦ୍ଧ ବିଦ୍ୟୁତ ସଂଯୋଗ ଲୋଡ଼ ଥିବ। ହଁ, ବୁଝେଇ ଦେଉଛି। ଯଦି ଦେଖନ୍ତୁ ଗୋଟେ ଲୋକ ଏସି ଚଲାଉଛି, ତାର ଗ୍ୟାରେଣ୍ଟି 300 ୟୁନିଟ୍ରୁ ଅଧିକ ବିଲ୍ ଉଠିବ, ତାର ବି ଗଲା। ମାନେ ଦେଖନ୍ତୁ, 2 କିଲୋ ୱାଟ୍ରୁ ମାନେ ଯିଏ ବିଦ୍ୟୁତ ବ୍ୟବହାର କରେ ତାର ବି ଗଲା, 300 ୟୁନିଟ୍ ଯିଏ ବ୍ୟବହାର କଲା ତାର ବି ଗଲା ରାସନ କାର୍ଡ଼। ତାପରେ ଦେଖନ୍ତୁ, 6 ନମ୍ବର ଦେଖିବା, ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିବେ। ଯେଉଁ ଇନକମ୍ ଟ୍ୟାକ୍ସ କୁହାଯାଉଛି, ଆପଣମାନଙ୍କୁ ଇଂଲିଶରେ ମୁଁ ବୁଝାଇ ଦେଉଛି, ଓଡ଼ିଆରେ ଜାଣିପାରିବେନି। ଯେଉଁ ଇନକମ୍ ଟ୍ୟାକ୍ସ ଦିଆଯାଉଛି, ଯେଉଁମାନେ ଆୟକର ଦେଉଥିବେ, ତ ସେମାନଙ୍କର ରାସନ କାର୍ଡ଼ ଗଲା। କିମ୍ବା ବୃତ୍ତିକର, କୌଣସି ବୃତ୍ତି କରିଛନ୍ତି, ତାର ବି କର ଦେବାକୁ, ଟ୍ୟାକ୍ସ ଦେବାକୁ ପଡ଼ୁଛି, ତ ସେଇଟା ବି ଗଲା। 7 ନମ୍ବର ଦେଖନ୍ତୁ, କହୁଛି ଆପଣଙ୍କୁ 7 ନମ୍ବର କ'ଣ ରହିଛି ଆମର। ଦେଖନ୍ତୁ, 7 ନମ୍ବର ଆମର ଅଛି ଏଠାରେ। ହଁ, 7 ନମ୍ବର ଅଛି ଦେଖନ୍ତୁ, ସହରାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ କିମ୍ବା କୁହାଯାଉଛି, ଦେଖନ୍ତୁ, ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ମାସିକ 15,000ରୁ ଅଧିକ, ସରି, ଏଇଟା ମାସିକ ନୁହେଁ, ହଁ, ଏଇଟା ମାସିକ, ମାସିକ 15,000ରୁ ଅଧିକ ଯଦି ପେନ୍ସନ୍ ପାଉଥିବେ, ତ ତାଙ୍କର ରାସନ କାର୍ଡ଼ଟି ଗଲା, ବର୍ତ୍ତମାନ କଟି ବି ଗଲାଣି। ଦେଖନ୍ତୁ, ତାପରେ ଅଛି, କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ। ଦେଖନ୍ତୁ, ସହରାଞ୍ଚଳରେ ଯଦି ଆପଣ ରହୁଛନ୍ତି, ମାସିକ 15,000ରୁ ଅଧିକ ପେନ୍ସନ୍ ପାଉଥିଲେ ଗଲା, କଟିବ। ଯଦି ଗାଁରେ ରହୁଛନ୍ତି, 10,000ରୁ ଅଧିକ ଯଦି ପାଉଛନ୍ତି ବୋଲେ ରାସନ କାର୍ଡ଼ ଏଥର କଟିବ। ତାପରେ ଦେଖନ୍ତୁ, 8 ନମ୍ବର ଆସିଲା, ପରିବାର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟର ଥିବ। ସେ କହୁଛି, ଯଦି ଆପଣଙ୍କ କୌଣସି ପରିବାରର ସଦସ୍ୟଙ୍କ ନାଁରେ ଯଦି ଟ୍ରାକ୍ଟର ଗାଡ଼ି ଅଛି, ତ ଏଇଟା ବୁଝିଦେଉଛି, ଟ୍ରାକ୍ଟର ମାନେ ଚାରି ଚକିଆ ଯାନଠୁ ଅଧିକ, ମାନେ ଯଦି ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କ ନାଁରେ ଏ ଗାଡ଼ି ଥିବ, ଟ୍ରାକ୍ଟର କିମ୍ବା ହାରଭେଷ୍ଟର, ମାନେ ବୁଝିପାରୁଥିବେ ଆପଣ, ତ ସେ ବାବଦରେ ଆପଣଙ୍କର ରାସନ କାର୍ଡ଼ ଗଲା। ମାନେ ଚାରି ଚକିଆ ଗାଡ଼ିରୁ ଅଧିକ ଥିଲେ ତାଙ୍କର ରାସନ କାର୍ଡ଼ କଟିବ। ତାପରେ ଦେଖନ୍ତୁ, 9 ନମ୍ବରରେ ଅଛି, ଲାଷ୍ଟ ନିୟମ ଏଇଟା ଶୁଣି ରଖନ୍ତୁ, ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ, ଭାଇ କି ନିୟମ ଆସିଛି ଶୁଣନ୍ତୁ, ମାନେ ଛାତ ଆଡ଼େ ବି ଗଲାଣି କଥା। ଭାଇ, ସରକାରକୁ ଯେଉଁ ଭୋଟ ଦେଇକି ଆମେ ସବୁ ମାନେ ଯାହା କରିଥିଲେ, ଓଡ଼ିଶାବାସୀ ନୂଆ ସରକାର ଚେଞ୍ଜ କରିଥିଲେ, ତ ସେ ବି ଏ ନିୟମ କ୍ଷେତ୍ରରେ ଚେଞ୍ଜ କରିକି ଲୋକମାନଙ୍କ ମୁଣ୍ଡକୁ ଖାଇସାରିଲେଣି ବର୍ତ୍ତମାନ। ଶୁଣନ୍ତୁ, 9 ନମ୍ବର କ'ଣ ଅଛି, ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର 3 କିମ୍ବା ତାଠାରୁ ଅଧିକ କୋଠରୀ ବିଶିଷ୍ଟ ଗୃହ ଥିବ। ଭାଇ, ଯେଉଁମାନଙ୍କର ଘରେ 3 ବଖରା ଅଧିକ ଥିବ, ତାଙ୍କମାନେ ବି ଗଲା ଭାଇ। ଏବଂ ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନା ନିର୍ମାଣ କରାଯାଇନଥିବ। ସେ କହୁଛି ଯେ ଯଦି ଆପଣଙ୍କର 2 ବଖରା କିମ୍ବା 3 ବଖରା ତାଠାରୁ ଅଧିକ ଯଦି ବି ରହିଛି, ଯଦି ସେ ଘର ଗୁଡ଼ିକ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାହେଇଥିବ, ତେବେ ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ। ଯଦି ଆପଣ ନିଜ ହାତରୁ ପଇସା ଲଗେଇକି ଏସବୁ କୋଠା ବାଡ଼େଇଛନ୍ତି, ତେବେ ରାସନ କାର୍ଡ଼ଟି ନିହାତି ଗଲା। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯାହା ବି କମେଣ୍ଟରେ ପଚାରିବାର ଅଛି ମୋତେ ପଚାରିବେ, ମୁଁ ଆପଣଙ୍କୁ କହିବାକୁ ରେଡ଼ି ଅଛି। ତେବେ ସରକାରଙ୍କ ନୂଆ ନିୟମ ଆସିଗଲାଣି, ତ କାଲି ଆମେ ବନେଇବା ଯେ ଗୋଟେ ନୂଆ ନିୟମ ଏବେ ଭାଇରାଲ୍ ଚାଲିଛି ଯେ ପିଏମ୍ କିଷାନ ହିତାଧିକାରୀଙ୍କର ଏଥର କ'ଣ ହେଉଛି ନା ପିଏମ୍ କିଷାନ କଟିଯିବ ଏବଂ ରାସନ କାର୍ଡ଼ ବି କଟିଯିବ। ନଚେତ୍ ଯଦି ଆପଣ ଚାହିଁବେ ଗୋଟେ ହିଁ ରଖିପାରିବେ। ରାସନ କାର୍ଡ଼ ଯଦି ଚାହିଁବେ ପିଏମ୍ କିଷାନ କାଟିବେ, ଯଦି ପିଏମ୍ କିଷାନ ଚାହିଁବେ ତେବେ ରାସନ କାର୍ଡ଼ କଟିବ। ତ ଏଭଳିଆ କିଛି ନୂଆ ନିୟମ ଖାଲି ଘୁରି ବୁଲୁଛି ସମସ୍ତଙ୍କ ମୁଣ୍ଡ ଭିତରେ, ଓଡ଼ିଶା ସାରା ବୁଲୁଛି ବର୍ତ୍ତମାନ। ଆଜି ଆମେ ଭିଡ଼ିଓଟିକୁ ଶେଷ କରୁଛୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣମାନେ ଜାଣିଥିବେ କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।